ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବୁଝିପାରୁଛି ଟସର ଚାଷ କଲେ କେତେ କଷ୍ଟ। କଷ୍ଟ କ'ଣ କି ଆମେ ଟ୍ରାନ୍ସଫର୍ କରିବା ବହୁତ କଷ୍ଟ, ଆଉ କିଛି ଅସୁବିଧା ନାହିଁ, କିନ୍ତୁ ଟ୍ରାନ୍ସଫର୍ କରିବା କଥା। ଦେଖ, ଏସବୁ ପତ୍ର ସବୁ ଟସର ଖାଇସାରିଲେଣି, ହେଲା କି? ବର୍ତ୍ତମାନ ଦେଖନ୍ତୁ ପୋକ କେମିତି ଗଛରୁ ଯେ ପତ୍ର ଖାଇସାରିଲା ପରେ କେମିତି ଚରୁଛନ୍ତି, ତାକୁ ଆଣିକି ଦେଖୁନାହାନ୍ତି କେମିତି। ବର୍ତ୍ତମାନ କ'ଣ କରାଯିବ ଆକୁ ଯଥାଶୀଘ୍ର ଆସିକି ବର୍ତ୍ତମାନ ଦେଖିଲି କି ଏମିତି ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଇଛି, ତେଣୁକରି ବର୍ତ୍ତମାନ ତାଙ୍କୁ କହିଛି କି ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ, ତାଙ୍କୁ ନେଇକି ଅଲଗା ଗଛ ଦେବା ପାଇଁ। କାରଣ ଦେଖନ୍ତୁ ପତ୍ର ସବୁ ଖାଇକି ପୁରା ନଣ୍ଡା କରିଦେଇଛନ୍ତି, ପତ୍ର ଗୋଟେ କି ନାହିଁ, କଟା ହେଇଯାଇଛି। ଆଉ ପତ୍ର ଦେଖନ୍ତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଶୋଚନୀୟ। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ପୋକକୁ ଯଦି ଆମେ ଆଉ 2-4 ଘଣ୍ଟା ରଖିଦେବା ବହୁତ କ'ଣ ହେବ ନା, ଖାଇ ମାନେ କ'ଣ ଭୋକରେ ପୁରା ଦୁର୍ବଳ ହେଇକି ଗଛରୁ ତଳକୁ ପଡ଼ିବେ। ଯେହେତୁ ତଳ ଠିକ୍ ଅଛି, ଓଦା ଅଛି, ମାନେ ଅଳ୍ପ ଉଞ୍ଚାରେ ମାନେ ମରିବେନି କି ଫାଟିବେନି, କିନ୍ତୁ ଉପରେ ରହିଲେ ସେ ପୁରା ଫାଟିଯିବେ, ପଡ଼ିଲା ମାନେ ଫାଟିଯିବେ। ଏମିତି ସିଚୁଏସନ୍ରେ ଖାଇବା ପିଇବା ବି ଭୁଲିଯିବ, ଖାଇବା ପିଇବା ବି ଭୁଲିଯିବ, ମାନେ ଏମିତି ସିଚୁଏସନ୍ ହେଲେ। କାରଣ ସିଏ ତ ଖାଇପାରୁନାହାନ୍ତି, ତମେ ଆଉ କ'ଣ ଖାଇବ? ସିଏ ଖାଇଲେ ସିନା ତମେ ଖାଇପାରିବ। ସିଏ ଖାଇବାକୁ ଅଭାବ ରହିବ ମାନେ ତମେ ବି ଖାଇପାରିବନି, କାରଣ ସିଏ ପାଗଳା କରିଦେବ ତମକୁ। ଇଏ ସବୁ ଡାଳ ଆସୁଛି, ଦେଖି ଦେଖି ଆସିବ। ତଳେ ଚାଲୁଛନ୍ତି ସେ। ଗୋଟେ କଥା କର, ଜାଣିଲ ନା, ସେଇ ଗଛରେ ଖାଲି ଲଗେଇ ଦେଇଥାଅ, ଗୋଟେ ଦୁଇଟା ଡାଳ ଲଗେଇ ଦିଅ, ଆଉ ଏଇଟା ପୁରା କ୍ଲିୟର କର ଆଗେ। ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ପୁରା ଶୋଚନୀୟ ଅବସ୍ଥା। ଯଦି ଏମିତି ତାକୁ ଦେଖାଶୁଣା ନ କରି ସେ ପୋକ ଟକ୍ ଟକ୍ କରିବେ ନା କ'ଣ ମରିବେ, ଖାଇବାକୁ ପାଇବେନି ନା। ତାଙ୍କ ଖାଦ୍ୟ ହେଉଛି ପତ୍ର, ପତ୍ର ନଥିଲା ମାନେ ସେ ତଳକୁ ହଲିବେ, ରାସ୍ତାରେ ଚାଲିବେ, ତଳେ ଚାଲିବେ। ହଉ, ଗୋଟେ ବତା ଆଣ, ଜାଣିଲ ନା, ବତା ଆଣିକି ସେ ଉପରେ ଗୋଟେ ରଖିଦେ, ହଁ ଏ ଛକରେ ଗୋଟେ ରଖିଦେ, ରଖିଦେଇ ତମେ ଯାହା ଖାଇବ। ଏ ଖୁଣ୍ଟିଆ ତ ଜାଣ ତମକୁ ଅଧଘଣ୍ଟା ଘଣ୍ଟା ଲାଗିଯିବ। ଆଣି ସେ ଉପରେ ହେଇ ବାଟିଟା, ହେଇ ବାଟିଟା। ସେଇ ଛକରେ ରଖିଦେବୁ ପୁରା, ନାଇଁ କି? ପତ୍ର ନାହିଁ ନା, ସେ ପୁରା ପାଗଳ ହେଇଯିବେ। ପତ୍ର ଟୋଟାଲ ନାହିଁ ଯେହେତୁ ସେ ପୁରା ଖାଇବା ପାଇଁ ପାଗଳ ହେଇଯିବେ। ଦେଖିଲୁ? ପୁରା ଛକକୁ ନେଇଯା। ଚଢ଼ି ଯାଇଛି, ମରିଯାଇଛି ନା? ଭୋକରେ ମରିଯିବେ। ଇଏ ସବୁ 3 ନମ୍ବର ପୋକ।
ଏଇଟା ସବୁ?
ହଁ, ସବୁ 3 ନମ୍ବର ପୋକ। ତୁ ସେ କିଛି ତାକୁ ଛଡ଼ା ନା କିଛି, ସେ ଛାଡ଼ିବନି ତାକୁ, ସେ ରଖିଦେ, ସେ ମନ ଛାଡ଼ିବ ବାସ୍।
ଏଇଟା ବି 3 ନମ୍ବର?
ହଁ।
କଲର ତାଙ୍କର ବଦଳି ଯାଉଛି। ସବୁ 3 ନମ୍ବର।
ହୁଁ। ହେଲା, ହଉ ଯାଅ ତମେ ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଯାଇ ଖାଇବ, ଖାଇକି ତାକୁ ଦେଖିକି କୋଉଠି ଟ୍ରାନ୍ସଫର୍ କରିବା।
ଅଲଗା ଜାଗା।